ହାଏ ସାଙ୍ଗମାନେ, ଏବେ ଯାଉଛୁ ଆମେ ଜାଗର। ବର୍ତ୍ତମାନ ବାଇକ୍ରେ ଏବେ ଯିବୁ। ଏ ବର୍ତ୍ତମାନ ଠିଆ ହେଇଛୁ ଛକ ଉପରେ। ମାଧ୍ୟ ବାବୁ ଆମର ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଜାଗର ଯିବୁ। ରାଜା ବାବୁ ଆମର ପଛରେ ବଇଛନ୍ତି। ଏବେ ଜାଗର ଯିବା, ଚାଲ। ବାହାରେ ଥିଲା ମାଣିକ ପାଟଣା।
ଆପଣମାନେ ଦେଖିପାରୁଥିବେ ଜାଗର ପାଇଁ କେତିକି ଭିଡ଼ ଲାଗିଛି ରାସ୍ତା ଉପରେ।
ପୁରା ଗହଳି ଅଛି।
ବାଇକ୍ ସବୁ ଥୁଆ ହେଇଛି।
ନବୀନ, ଏଇ ସାଇକେଲଟା କେତେ ଟଙ୍କା?
କେତେ? 4500।
4500। କ'ଣ ଚାଲିଛି ରେ ଏବେ? ବର୍ତ୍ତମାନ ରାତି ହେଇଯାଇଛି।
କ୍ୟାମେରା ଆସୁନି, କ'ଣ କରିବୁ ସେଥିପାଇଁ?
ଶିରଧାର୍ଯ୍ୟ ମଣିମା, ଅଗ୍ନିଶିଖାରେ ଯେ ହାତ ନିକ୍ଷେପ କରିଥାଏ, ତାକୁ ଦିନେ ସହିବାକୁ ପଡ଼େ ଦହନର ଜ୍ୱାଳା। ସେମିତି ଏ ରାଜ୍ୟରେ ଯେ ଅନିଷ୍ଟ କରିବ, ତାକୁ ସହିବାକୁ ପଡ଼ିବ ଏ ସାଗର ସିଂହର ଯନ୍ତ୍ରଣାର ବିଭୀଷିକା। ଗୋଳାଇ ଗୋଳାଇ ହାଣିବି ତାକୁ ଯେ ବଡ଼ ଦାଣ୍ଡେ ତୋଳି ତୋଳି। ଗୋଳାଇ ହାଣିବି ତାକୁ ଯେ ବଡ଼ ଦାଣ୍ଡେ ତୋଳି ତୋଳି। ଯିଏ ହୋଇବ ରାଜ୍ୟରେ ଚିରିବି ତାର କଲିଜା, ନ ପାରିବ ସେ ବଞ୍ଚି ତମ ଦେଶେ ହେବ ସେ।
କିନ୍ତୁ ଆମେ ଦଣ୍ଡ କିପରି ନ ପାଇବା, ତା ପାଇଁ ଆଜିଠାରୁ ଆମେ ପ୍ରସ୍ତୁତି ହେବା। ଏହି ପ୍ରସ୍ତୁତି ଗୀତା ପାଠ କରିଛି ଏବଂ ଗୀତାର ଏକ ମହାନ ଶ୍ଲୋକ ରହିଛି ଭଗବାନଙ୍କର ଅବତରଣ ପାଇଁ। ଯଦା ଯଦା ହି ଧର୍ମସ୍ୟ। ସମ୍ପୂର୍ଣ୍ଣ ଧର୍ମ ସଙ୍କଟ, ଧର୍ମ ଗ୍ଲାନିର ଶରୀର ଚରିତ୍ର। ଆପଣ ଜୀବନରେ ଭଗବାନଙ୍କ ପାଇଁ ସେତିକି ସମୟ ଆପଣ ଏବେ ଲକ୍ଷ ଟଙ୍କା ଧରି ବାହାରକୁ ବାହାରିବେ ଜାଗର ପାଇଁ। ଆପଣ
ଚଲାଉଛି ନା ତୋତେ?
ସ୍ପନ୍ଦନ କେତେ ମିଠା।
ହେଲା, କଣ ହେଲା?
ଧର୍ମରାଜର ଗେଟ୍ରେ ଆପଣ ପାର ହୋଇପାରିବେ। ଧର୍ମରାଜ ମାନେ ଆମେ ଯୋଉ କର୍ମ କରୁଛେ, ପ୍ରତିଦିନର ହିସାବ, କେତେ ପାପ କରୁଛେ, କେତେ ପୁଣ୍ୟ କରୁଛେ, କେତେ ଧର୍ମ କରୁଛେ, କେତେ ଅଧର୍ମ କରୁଛେ, ସେ ହିସାବ ରହେ ସଂସାର ଭଗବାନଙ୍କର।
ମାଧ୍ୟ ଆମର ଖାଇ ପିଇକି ଦୀପ ଜାଳୁଛି। କାଳାଇ ପୁରା ଗହଳି ଅଛନ୍ତି।
ହେଲା କିରେ ହେଲା।
ହଁ,